ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହେଉଛି ସୂର୍ଯ୍ୟମୁଖୀ। ଚିନ୍ତାରେ ବ୍ଲକର ସୂର୍ଯ୍ୟମୁଖୀ ଫୁଲ ଚାଷୀ। ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମର ଚାଷୀଙ୍କ କ୍ଷେତରେ ଖେଳୁଛି ସୂର୍ଯ୍ୟମୁଖୀ ଫୁଲ। ଚଳିତ ବର୍ଷ ବାମ୍ପର ଫସଲ ହୋଇଛି, କିନ୍ତୁ ତାହାର ସଠିକ୍ ବ୍ୟବସାୟୀକରଣ ନଥିବାରୁ ଚାଷୀଙ୍କୁ ମିଳୁନି ଉପଯୁକ୍ତ ପାରିଶ୍ରମିକ। ସଠିକ୍ ବଜାରୀକରଣ ବ୍ୟବସ୍ଥା ନଥିବାରୁ ସୂର୍ଯ୍ୟମୁଖୀ ଚାଷରୁ ମୁହଁ ଫେରାଉଛନ୍ତି ଅନେକ ଚାଷୀ। ବ୍ଲକର ରେଙ୍ଗସାପାଲି, ପୁଟିଆଚୁରା, ବାଗବାହାଲ, ଦେଝର, କାଲିପୁର, ପଦମପୁର, ମାକ୍ରାଗୁଡ଼ା, କୋଦଭଟା, ଜୟନ୍ତପୁର ଓ ବଡ଼ବଜାରରେ ପ୍ରାୟ 100 ଏକର ଚାଷ ଜମିରେ ହର୍ଷଦ ଟ୍ରଷ୍ଟ ସହାୟତାରେ ଚଳିତ ବର୍ଷ ଚାଷ ହୋଇଛି ସୂର୍ଯ୍ୟମୁଖୀ ଫୁଲ। ଚଳିତ ବର୍ଷ ହର୍ଷଦ ଟ୍ରଷ୍ଟ ପକ୍ଷରୁ ବିହନ ସହିତ କୀଟନାଶକ ଯୋଗାଇ ଦେଇଥିବା ଚାଷୀ କହୁଛି, କିନ୍ତୁ ଅନ୍ୟପଟେ ବ୍ୟବସାୟ ହେଉନଥିବା ଚାଷୀ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଏହାର ବ୍ୟବସାୟୀକରଣ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।